ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଦିନ ତଳର ଘଟଣା ଆଉ ସୁନ୍ଦର କଥାଟିଏ ମଧ୍ୟ ଆପଣମାନଙ୍କ ଆଗରେ ରଖିବୁ, ଆଉ ଯେଉଁ କଥା ଶୁଣି ସାରିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଆନନ୍ଦ ଲାଗିବ। ସେଦିନ ପ୍ରୟାଗରାଜରେ ରହୁଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅନେକ ଦିନ ଧରି ଅପୁତ୍ରିକ ରହିବା ପରେ ପ୍ରୟାଗରାଜଙ୍କ କୃପାରୁ ପ୍ରୟାଗ ତୀର୍ଥରେ ରହିଥିବା ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପ୍ରୟାଗରାଜଙ୍କୁ ପୂଜା କରୁଥିଲେ, ଆଉ ତାର ଫଳସ୍ୱରୂପ ସେମାନଙ୍କୁ ଏକ ପୁତ୍ର ପ୍ରାପ୍ତି ହେଲା। ପୁତ୍ରର ନାମ ମଧ୍ୟ ପ୍ରୟାଗ ଦାସ ରଖିଲେ। ଅଭାବ ସଂସାର ଭିତରେ ପ୍ରୟାଗ ଦାସ ବଢ଼ିବାକୁ ଲାଗିଲେ। ଯେତେବେଳେ ବୟସ ମାତ୍ର 8 ବର୍ଷ ହୋଇଛି, ସେଦିନ ଶ୍ରାବଣ ପୂର୍ଣ୍ଣମୀ ଥାଏ ବା ରାକ୍ଷୀ ପୂର୍ଣ୍ଣମୀ ଥାଏ। ସମସ୍ତଙ୍କ ହାତରେ ରାକ୍ଷୀକୁ ଦେଖି ସାରିଲା ପରେ ପ୍ରୟାଗ ଦାସ ତାଙ୍କ ବାପା ମାଆଙ୍କୁ ପଚାରିଲେ, ମା ଆଉ ବାପା ବସିଥାନ୍ତି, ଆଉ ସେଠି ଯାଇ ପହଞ୍ଚି କହିଲେ, ମା, ମୋର ଭଉଣୀ କିଏ? ଆଉ ମୋ ହାତ ଖାଲି ରହିଛି। ସମସ୍ତେ ଏଠି କହୁଛନ୍ତି ଆଜି ଦିନରେ ଭଉଣୀଟି ତା ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ, ଆଠୁ ଆଉ ଆନନ୍ଦ କିଛି ନାହିଁ, ହେଲେ ମୋ ହାତ ଖାଲି ପଡ଼ିଛି କ'ଣ ପାଇଁ? ମୋ ଭଉଣୀ କେଉଁଠି ରହିଛି? ଆଜି ଯଦି ମୋ ହାତରେ ରାକ୍ଷୀ ବନ୍ଧା ନଯାଏ, ମୁଁ ଆଜି କିଛି ବି ଖାଇବିନି। ପିଲାର ଜିଦ୍କୁ ଦେଖି ସାରିଲା ପରେ ବଡ଼ ବିଚିତ୍ର କଥା, ସ୍ୱାମୀ ସ୍ତ୍ରୀ ମନ ଭିତରେ ଚିନ୍ତା ଆସିଗଲା, କ'ଣ କହିକି ବୁଝେଇବି ତୋ ଭଉଣୀ କିଏ? ଆଜି ହାତରେ ରାକ୍ଷୀ ନ ବନ୍ଧା ହେଲା ପର୍ଯ୍ୟନ୍ତ ମୁଁ କୌଣସି ଅନ୍ନ ଜଳ ସ୍ପର୍ଶ କରିବିନି। 8 ବର୍ଷର ପିଲାର ଗୋଟିଏ ସଂକଳ୍ପ। ସ୍ୱାମୀ ସ୍ତ୍ରୀ ଚିନ୍ତାରେ ପଡ଼ିଗଲେ, କହିଲେ କ'ଣ କହି ତ ତାକୁ ବୁଝେଇବା, ନହେଲେ ଛୁଆଟା ଆମର ଖାଉନି। ପାଖରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପହଞ୍ଚିଗଲେ ଆଉ ପ୍ରୟାଗ ଦାସଙ୍କ କୋଳକୁ ନେଇ କହିଲେ, ଦେଖ, ତୋର ଗୋଟିଏ ବୋଲି ଭଉଣୀ ଥିଲା ଯେ ତାର ବିବାହ ସରିଯାଇଛି। ନା, ମୋ ଭଉଣୀ କିଏ, କେଉଁଠି ବିବାହ କଲା? ପ୍ରୟାଗ ଦାସ ଯେତେବେଳେ ପଚାରିଛନ୍ତି ଏ କଥା, ସ୍ୱାମୀ ସ୍ତ୍ରୀ ଆହୁରି ଅଡ଼ୁଆରେ ପଡ଼ିଗଲେ, କ'ଣ କହିବେ? ଏହି ସମୟ ଭିତରେ ସ୍ୱାମୀ ତା ସ୍ତ୍ରୀକୁ କହିବାକୁ ଲାଗିଲା, ଆରେ ତାକୁ ବୁଝେଇ ଦିଅ, ତା ଭଉଣୀ ନାଁ ହେଉଛି ସୀତା, ଆଉ ସେ ବିବାହ କରିଛନ୍ତି ରାମକୁ, ଘର ହେଉଛି ଅଯୋଧ୍ୟା। ଆଉ ଏତେ ବାଟ କଥା, ଆଉ ପୁଅ କ'ଣ ଆଉ କିଛି ପଚାରିବ? ଏଇ କଥା କ'ଣ କଲେ ନା, ମା ପିଲାକୁ କୋଳକୁ ନେଇ ବୁଝେଇଥିଲେ, କହିଲେ, ଆରେ ଏଇ ପ୍ରୟାଗ ଶୁଣ, ତୋର ଗୋଟିଏ ବୋଲି ଭଉଣୀ ଥିଲା ଯେ ତାର ବିବାହ ସରିଯାଇଛି, ଆଉ ବିବାହ ପରେ ତାର ଶାଶୁଘର ଲୋକ ଏମିତି ଯେ ଜମା ବି ଏଠିକି ଛାଡ଼ୁନାହାନ୍ତି, ଆଉ ସିଏ ବିବାହ କରିଛନ୍ତି, ତା ସ୍ୱାମୀଙ୍କ ନାମ ହେଉଛି ରାମ, ଆଉ ସିଏ ହେଉଛି ତୋର ଭିଣେଇ, ଆଉ ତୋ ଭଉଣୀ ନାଁ ହେଉଛି ସୀତା। ନା, ଘର କେଉଁଠି ତାଙ୍କର? ମୋ ଭିଣେଇ ଘର କେଉଁଠି ମା? ନା, ତୋ ଭିଣେଇ ଘର ହେଉଛନ୍ତି ଅଯୋଧ୍ୟା। ଯାହା ହଉ ପିଲାଟି ବୁଝିଯିବେ ଏଇ କଥା ଭାବିଦେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଖରାବେଳେ ଶୋଇପଡ଼ିଛନ୍ତି। ହେଲେ ପ୍ରୟାଗ ଦାସଙ୍କୁ ଜମା ବି ନିଦ ନାହିଁ, କାହିଁକି ନା କେତେବେଳେ ମୋ ବାପା ମା ଶୋଇପଡ଼ିଲେ ମୁଁ ତାଙ୍କଠାରୁ ଉଠିକି ଯାଇ ପହଞ୍ଚିବି ମୋ ଭଉଣୀ ପାଖରେ, ଆଜି ଦିନରେ ରାକ୍ଷୀ ବାନ୍ଧିବି ବାନ୍ଧିବି। ଅନେକଙ୍କ ହାତରେ ରାକ୍ଷୀ, ହେଲେ ମୋ ହାତ ପୁରା ଖାଲି ପଡ଼ିଛି। ପ୍ରୟାଗ ଦାସଙ୍କ ଆଖିରୁ ଲୁହ ଗଡ଼ି ଯାଉଥାଏ, ଭଉଣୀ ଲୋ, ନିଶ୍ଚିନ୍ତ ତୋ ପାଖରେ ଯାଇ ମୁଁ ପହଞ୍ଚିବି, ହେଲେ ଅଯୋଧ୍ୟାଟା କୁଆଡ଼େ ତ ମୁଁ ଜାଣିନି ନା। କିନ୍ତୁ ପ୍ରୟାଗ ଦାସ ବାହାରିଲେ, ଯେମିତି ବାପା ମା ଶୋଇପଡ଼ିଛନ୍ତି ସେଇ ଖରାବେଳର ସମୟରେ ପ୍ରୟାଗ ଦାସ ବାହାରିଲେ, କେଉଁଠି ଅଯୋଧ୍ୟା? ଆସ୍ତେ ଆସ୍ତେ ଚାଲିବାକୁ ଲାଗିଲେ। ଯାହାକୁ ପଚାରୁଥାନ୍ତି ଅଯୋଧ୍ୟାଟା କେଉଁଠି, ନା ଅନେକ ଦୂର। ପ୍ରୟାଗ ଦାସ ସେମିତି ଚାଲୁଥାନ୍ତି। ଚାଲି ଚାଲି ଅନେକ ବାଟ ବିତିଗଲା ପରେ ନା ଭୋଜନ ହେଇଛି ନା କୌଣସି ପାଣି ଟିକେ ପିଇଛନ୍ତି, କାହିଁକି ନା ଘରୁ ଯାହା ଟିକେ ଖାଇଥିଲେ ଗଲା ବାଟରେ ଚାଲି ଚାଲି ଯାଉଛନ୍ତି ପ୍ରୟାଗ ଦାସ। ଛୋଟ ବାଳକଟିଏ ଯେମିତି ଧ୍ରୁବକୁ ଦେଖି ଭଗବାନଙ୍କ ମନରେ ଦୟା ଆସିଥିଲା ଆଉ ନାରଦକୁ ପଠେଇଥିଲେ, ଏଇଠି ପ୍ରଭୁଙ୍କର ଆସନ ଦୋହଲିବାକୁ ଲାଗିଲା। ପିଲା କ'ଣ ନ କରିପାରନ୍ତି। ଆଉ ସେଇ ସମୟ ଭିତରେ ପ୍ରୟାଗ ଦାସ ଅଯୋଧ୍ୟା କେଉଁଠି ରାମଙ୍କର ଭିଣେଇ ଭାଇଙ୍କର ନାମକୁ ଜପ କରି କରି ଯାଉଛି। ଆଉ କାହିଁକି ଜପୁଛି? ମୁଁ ଶୀଘ୍ର ଯେମିତି ମୁଁ ରାମଙ୍କ ପାଖରେ ପହଞ୍ଚିଯାଏ, ମୋ ଭାଇଙ୍କ ପାଖରେ, ରାମ ଭାଇଙ୍କ ପାଖରେ ପହଞ୍ଚିଯାଏ, ଭିଣେଇ ଭାଇ ନା। ଆସ୍ତେ ଆସ୍ତେ ଚାଲିଛନ୍ତି ପ୍ରୟାଗ ଦାସ। ଯାହାକୁ ପଚାରୁଛନ୍ତି ବହୁତ ବାଟ, ଆରେ ଏଠୁ ତ ଅନେକ ଦୂର। ଏଇ ସମୟ ଭିତରେ ପ୍ରଭୁଙ୍କର ଆସନ ଦୋହଲିଲା ଆଉ ପ୍ରଭୁ ଜାନକୀଙ୍କୁ କହିବାକୁ ଲାଗିଲେ, ଦେଖ ସନ୍ଧ୍ୟା ଗଡ଼ି ରାତି ହେବାକୁ ଲାଗିଲାଣି, ଛୋଟିଆ ବାଳକଟିଏ ଚାଲି ଚାଲି ଯାଉଛନ୍ତି। ଜାନକୀ କହିଲେ, କିଏ ଚାଲିଛନ୍ତି ପ୍ରଭୁ? ନା, ଆରେ ତୁମ ଭାଇ, ଯିଏ ତୁମକୁ ଭଉଣୀ ବୋଲି ଭାବିଛନ୍ତି, ଆଉ ମନ ଭିତରେ ଚିନ୍ତା କରିছে ତମ ହାତରୁ ଆଜି ରାକ୍ଷୀ ବାନ୍ଧିବି ବାନ୍ଧିବି, ଯାଅ, ତୁମକୁ ସେ କେତେ ଖୋଜୁଛନ୍ତି। ଏଇ ସମୟ ଭିତରେ ମା ଜାନକୀଙ୍କ ମନ ଭିତରେ ଦୟା ଆସିଲା, କହିଲେ ପ୍ରଭୁ ମୁଁ ନିଶ୍ଚିନ୍ତ ଯିବି। ଏଇ ସମୟରେ ମା ଜାନକୀ ଯାଇ ପହଞ୍ଚିଗଲେ ପ୍ରୟାଗ ଦାସଙ୍କ ପାଖରେ, ଯେଉଁଠି ପାଦ ଥକି ଯାଇଥିଲା। ଗୋଟିଏ ଛୋଟିଆ ଗଛ ମୂଳେ ପ୍ରୟାଗ ଦାସ ଆଉ ଚାଲି ନପାରି ଟିକେ ଛାଇ ନିଦ ଲାଗିଯାଇଛି। ଏଇ ସମୟ ଭିତରେ ମା ଜାନକୀ ପହଞ୍ଚିଗଲେ, ମୁଣ୍ଡକୁ ଆଉଁସି ଦେଇଥିଲେ। ପ୍ରୟାଗ ଦାସ ଉଠି ପଡ଼ିଲେ, ଦେଖୁଛନ୍ତି ଆଗରେ କିଏ ଇଏ? ପଚାରିଲେ, କହିଲେ ତୁମେ କିଏ? ଜାନକୀ କହିବାକୁ ଲାଗିଲେ, ଯାହାକୁ ତୁମେ ଖୋଜୁଛ ମୁଁ ତୁମ ଭଉଣୀ। ଆଜି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଗଲେ ପ୍ରୟାଗ ଦାସ ଆଉ କହିବାକୁ ଲାଗିଲେ, ଆଲୋ ଭଉଣୀ, ଏତେ ଦିନ ହେଲାଣି ଘରକୁ ଛାଡ଼ିକି ଆମର ଆସିଲୁଣି, ତୋର ଟିକେ ଭାଇ କଥା ମନେ ପଡ଼ୁନି? ଆଜି ଦିନରେ ବି ମନେ ପଡ଼ୁନି? ଆଜି ପୁରା ଏମିତି ଦିନ, ପ୍ରତ୍ୟେକ ଭଉଣୀ ତା ଭାଇକୁ ଖୋଜେ, ଆଉ ଯାହାର କେହି ନାହାନ୍ତି ସେ ମହାପ୍ରଭୁଙ୍କୁ ଭାଇ ବୋଲି ବିଚାର କରେ।
ଆଉ ଆଜି ନିଶ୍ଚିନ୍ତ ତୁ ମୋତେ ଖୋଜିବା କଥା। ଅନେକ ଦିନ ହେଲାଣି ଗଲୁଣି ତ ଗଲୁଣି, ଆମେ ଗରିବ ବୋଲି ତୋର ଆମ କଥା ମନେ ପଡ଼ୁନି ନା? ହଉ ଲୋ ଭଉଣୀ, ଆଉ ତୋ ଭିତରେ ଏମିତି ଗୋଟିଏ ଭାବ ରହିଛି, ଆମେ ଗରିବ ବୋଲି ଆମକୁ ଦୂରେଇ ଦେଇଛୁ ନା? ଆଉ ଆଜି ମୁଁ ଦେଖୁଛି ଏ କ'ଣ, ତୋ ଦେହରେ ସୁନା ଅଳଙ୍କାର ସବୁ ରହିଛି, ତୁ ଆମ ଘରୁ ନେଇ ଆସିବା ପରେ ଏଠି ଆମକୁ କାଙ୍ଗାଳ କରିଦେଇ ପଳେଇ ଆସିଛୁ ନା? ହଉ ଭଉଣୀ, ତୁ ନେଇକି ଆସିଛୁ, ବାପା ତ ଦେଇଛନ୍ତି, ସେ କଥା ମୁଁ କହୁନି, ହେଲେ ଏତିକି କଥା କହୁଛି, ତୋର ଟିକେ ହେଲେ ଏ ଭାଇ କଥା ମନେ ପଡ଼ୁନି ନା? ଜାନକୀ ହସିଲେ, କହିଲେ ଆରେ ତୋ ଭିଣେଇ ଭାଇ ନା, ସେ ଛୋଟିଆ ଲୋକ ନୁହନ୍ତି, ସବୁଠୁ ବଡ଼ ଲୋକ, ଆଉ ଅଭାବ କାହିଁ ରହିବ ଧନ ଅଳଙ୍କାରରେ? ଆଗ ଦେଖିଲ, ମା ଜାନକୀ ଆଣିଥିବା ରାକ୍ଷୀକୁ ହାତ ବଢ଼େଇ ଦେଲେ କିଏ? ପ୍ରୟାଗ ଦାସ ବାନ୍ଧି ଦେବା ପାଇଁ ରାକ୍ଷୀ। ଆଗ ଯେଉଁଥିପାଇଁ ଆସିଛୁ ସେ ଆଗ ହାତ ବଢ଼ା। ଏଇଠି ଯେତେବେଳେ ବାନ୍ଧି ଦେଇଛି ମା ଜାନକୀ ରାକ୍ଷୀଟି, ଆଉ ଏଇ ସମୟ ଭିତରେ ପ୍ରୟାଗ ଦାସଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ବାପା ମା କହୁଥିଲେ ବହୁତ ବାଟ ସିଏ ଅଯୋଧ୍ୟା ଯେ କାହିଁ ତୁ ଏତେ ଶୀଘ୍ର ପହଞ୍ଚିଯିବୁ, ଏଠୁ କେତେ ବାଟ ଘର? ନା ଏଇଠୁ ଅଳ୍ପ ବାଟ। ଆଉ ନା ଏଇଠି ତ ଦେଖିଲେ ଆଉ ଘରକୁ ଯିବିନି, କାହିଁକି ନା ତୁ ମୋତେ ଡାକିନୁ, ମୁଁ ତୋ ପାଖକୁ ଆସିଛି, ରାକ୍ଷୀ ତ ବାନ୍ଧି ସାରିଲୁଣି, ଆଉ ଏଥର ମୁଁ ତୋତେ କ'ଣ ବା ଦେବି? ହେଇଠି ଆଣିଛି ନା। ଏଇଠି ମା ଜାନକୀଙ୍କ ହାତରେ ପ୍ରୟାଗ ଦାସ କ'ଣ କରୁଛନ୍ତି, ଗୋଟିଏ ଲୁଗାକୁ ବଢ଼େଇ ଦେଇଛନ୍ତି, ଯାହା ସାତ ସିଆଁ ଚିରା ଲୁଗାଟି। ମା ଜାନକୀ ଆଶ୍ଚର୍ଯ୍ୟ ହେଲେ, ଇଏ କ'ଣ? ପ୍ରୟାଗ ଦାସଙ୍କ ଆଖିରୁ ଲୁହ ଗଡ଼ିଲା ଆଉ କହିବା ପାଇଁ ଲାଗିଲେ, ଆଜି ମା ଶୁଖେଇଥିଲା ଏ ଲୁଗାଟା, ଆଉ ଭାବିଲି ଖାଲି କୁଆଡ଼େ ରାକ୍ଷୀ ବାନ୍ଧନ୍ତିନି, ସମସ୍ତେ କୁହନ୍ତି କିଛି ଭାଇ ହେଇ ଭଉଣୀକୁ ଦବା କଥା, ତ ମୁଁ ବା କ'ଣ ତୋତେ ଦେବି, ସେଇଥିପାଇଁ ଲୁଚେଇକି ମାର ଏଇ ଲୁଗାଟାକୁ ନେଇ ଆସିଛି ତୋ ପାଇଁ। ମୁଁ ଜାଣିଛି ତୁ ବଡ଼ ଘରରେ ବୋହୂ ହେଲେ ଭାଇ ଦେଇଥିବା ଏ ଲୁଗାଟିକୁ ନିଶ୍ଚିତ ଗ୍ରହଣ କରିବୁ ଲୋ ଭଉଣୀ, କେବେ ହେଲେ ମନ ଊଣା କରିବୁନି। ଏଇଟା ମାର ଲୁଗା, ଯେଉଁ ମା ପଣତରେ ତୋ ମୁହଁକୁ ପୋଛି ଦିଏ ନା, ଇଏ ସେଇ ପଣତ, କେବେ ହେଲେ ମନ ଊଣା କରିବୁନି। ତୋ ଭାଇ ପାଖରେ କିଛି ନାହିଁ, ମୋର ବା କ'ଣ ଅଛି ରୋଜଗାର, ଛୋଟିଆ ପିଲାଟିଏ ମୁଁ ଆସିଥିଲି ତୋ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ, ଏଇଟା ନବୁ। ସଙ୍ଗେ ସଙ୍ଗେ ମା ଜାନକୀଙ୍କ ଭିତରେ ସେ ଭାବ ଆସିଗଲା, ହୃଦୟରେ ଲଗେଇଥିଲେ ସେ ଶାଢ଼ୀକୁ, ଆଉ ଲଗେଇ ଦେଇ କହିଲେ ଏଇ ମୋ ପାଇଁ ଯଥେଷ୍ଟ। ସଙ୍ଗେ ସଙ୍ଗେ ପ୍ରୟାଗ ଦାସ କହିଲେ ଭଉଣୀ ଭିଣେଇକୁ ନ ଦେଖି କାହିଁ ଯିବାକୁ ଇଚ୍ଛା ହେଉନି, ଟିକେ ଦେଖିଦେଇ ଯାଇଥିଲେ ଭଲ ହେଇଥାନ୍ତା, ମୁଁ ଘରକୁ କିନ୍ତୁ ଯିବିନି, କାହିଁକି ନା ତୁ ମୋତେ ଡାକୁନୁ। ଏଇ ସମୟରେ ଜାନକୀ ସ୍ମରଣ କଲେ, କହିଲେ ରହିଥା ମୁଁ ତ ଭିଣେଇକୁ ଡାକୁଛି। ପ୍ରଭୁ ରାମ ପ୍ରକଟିତ ହେଇଗଲେ ଆଉ ସେଇଠି କହିଲେ ଏଇ ତ ଭିଣେଇ, ଆହା ଏତେ ସୁନ୍ଦର, ଆରେ ଏଇ ତୋ ସ୍ୱାମୀ ତ ପୁରା ହିରୋ। ସଙ୍ଗେ ସଙ୍ଗେ କୁଣ୍ଢେଇ ପକେଇଲେ ପ୍ରୟାଗ ଦାସ ଯାଇକି ବଡ଼ ଭିଣେଇ, ଆଉ ସଙ୍ଗେ ସଙ୍ଗେ ଅନେକ ଅଳଙ୍କାର ମଧ୍ୟ ପ୍ରୟାଗ ଦାସଙ୍କୁ ହାତକୁ ବଢ଼େଇ ଦେଲେ ପ୍ରଭୁ ରାମ। ମା ଜାନକୀ ମଧ୍ୟ ଗୋଟେ ଗଣ୍ଠିଲି କରିଦେଲେ, ଏତେ ସୁନା ଅଳଙ୍କାର, ହଁ ଘରକୁ ନେଇଯା, ତୁ ଯେଉଁ କହୁଥିଲୁ ନା ମୁଁ ତମ ଘରୁ ସବୁ ନେଇ ଆସିକି ଆଜି ଇଏ କରିଦେଇଛି। ସଙ୍ଗେ ସଙ୍ଗେ ପ୍ରୟାଗ ଦାସ କ'ଣ କହିଲୁ, ଆମ ଘର ନା? ଓହୋ, ତୁ ବିବାହ କରିସାରିଲା ପରେ ଆମ ଘର ହେଇଗଲା ନା? ଜାନକୀ କହିଲେ ହଉ କାନ ଧରୁଛି, ଆମ ଘରୁ ମୁଁ ଆଣିଥିବା ଅଳଙ୍କାର ଏବେ ତୋତେ ଦେଇ ଦେଉଛି, ନେ ବାପା ମାଆଙ୍କୁ ଦବୁ। ଭାରି ଖୁସି ହେଇଗଲେ ପ୍ରୟାଗ ଦାସ, ବାପା ମା ତ ଆନନ୍ଦରେ ବିଭୋର ହେଇଛି, ମୁଁ କହିବି ମୋ ଭଉଣୀ ପାଖରୁ ଦେଖ ରାକ୍ଷୀ ବାନ୍ଧିଛି ଆଉ ଭିଣେଇ ଏତେ ଅଳଙ୍କାର ମୋତେ ଦେଇଛନ୍ତି। ପ୍ରଭୁ ଦେହରେ ପିନ୍ଧିଥିବା ଅଳଙ୍କାରକୁ ଆଜି ଶଳା ହାତରେ ଅର୍ପଣ କରି ଦେଉଛନ୍ତି ବା ଗଣ୍ଠିଲି କରି ଦେଇ ଦେଉଛନ୍ତି। ପ୍ରୟାଗ ଦାସ କହିଲେ ହଉ ଠିକ୍ ଅଛି, ମୁଁ ଏଠୁ ପଳେଇବି। ସାଙ୍ଗେ ସାଙ୍ଗେ ପ୍ରଭୁ କ'ଣ କଲେ, ଅଦୃଶ୍ୟ ବା ଶୂନ୍ୟ ମାର୍ଗରେ ପଠେଇଦେଲେ। ଆଉ ପ୍ରୟାଗ ଦାସ ଆଖି ଖୋଲିଲା ବେଳକୁ ଯାଇ ପହଞ୍ଚି ଯାଇଛନ୍ତି ଗାଁ ପାଖରେ, ହେଲେ ରାତି ଅଧ, ଭାରି ଖୁସି, ଗଣ୍ଠିଲି ଧରିଛନ୍ତି ସୁନାର, ଭଉଣୀ ଭିଣେଇ ପାଖରୁ ପୁରା ଭିଣେଇ ଦେଇଛନ୍ତି। କିନ୍ତୁ ଆଜି ଯେତେବେଳେ ଗାଁ ଭିତରକୁ ପ୍ରବେଶ କରୁଛନ୍ତି, ଗାଁର ଜମିଦାରଙ୍କର ସିପାହୀମାନେ ସମସ୍ତେ ଜଗିଥିଲେ। ଛୋଟିଆ ବାଳକକୁ ଗଣ୍ଠିଲି ଧରି ଆସିବାକୁ ଧରି ପକେଇଲା, ଆରେ କ'ଣ ତା ଭିତରେ ଅଛି? ନା ମୋ ଭିଣେଇ ଦେଇଥିବା ସୁନା ଅଳଙ୍କାର। ଫିଟେଇ ଦେଲା ବେଳକୁ ସୁନା ଅଳଙ୍କାର। ଆରେ ଏ ଗାଁରେ ଗରିବ ପିଲାଟି ଏତେ ଅଳଙ୍କାର କେଉଁଠି ଆଣିଲା? ନିଶ୍ଚିନ୍ତ ଇଏ ଚୋରି କରିଥିବ, ଧର ତାକୁ। ସଙ୍ଗେ ସଙ୍ଗେ ନେଇଗଲେ, ବନ୍ଦୀ ଘରେ ପୂରେଇ ଦେଲେ। ଯିଏ ପାରିଲା ସିଏ ମାରିଲା। ଆଉ ମାରିଲା ବେଳେ ମନ ପଡ଼ିଗଲା, ଆରେ ମୁଁ ଚୋରି କରିନି, ଚୋରି କରିନି, ମୋ ଭିଣେଇ ଦେଇଛନ୍ତି। ମୋ ଭିଣେଇ କହିଥିଲେ, କହିଲେ ଯେତେବେଳେ ତୁ ମାଡ଼ ଖାଇବୁ ମୋତେ ମନେ ପକେଇବୁ, ମୁଁ ତୋତେ ରକ୍ଷା କରିବି। କାହିଁକି ନା ସୁନା ଅଳଙ୍କାର ନେଇଗଲା ବେଳେ କିଏ କାଳେ ତୋତେ ପାଟି କରିବ, ଯେତେବେଳେ କିଏ ତୋତେ ପାଟି କରିବ ମୋ କଥା କହିବୁ। ଆଉ ଦେଖ ଦେଖ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାହାକୁ ଏ ଭିଣେଇ କହୁଛି? ମୋ ଭଉଣୀ ସୀତାରାମ ଯିଏ ମୋତେ ଦେଇଛନ୍ତି। ସଙ୍ଗେ ସଙ୍ଗେ କଥା ଯାଇ ପହଞ୍ଚିଗଲା ବାପା ମାଆଙ୍କ ପାଖରେ, ମୋ ପୁଅ କେବେ ଚୋରି କରିନଥିବ, କ'ଣ ଗୋଟେ ତ ନିଶ୍ଚିନ୍ତ ଘଟିଥିବ। ବାପା ମା ଦୌଡ଼ିକି ଆସିଲେ, ବନ୍ଦୀ ଘରେ ଛୁଆ ହାତ ଯୋଡ଼ିଲା ପୁଅ ପ୍ରୟାଗ ଦାସ। ବାପା ମାଆଙ୍କୁ କହିବାକୁ ଲାଗିଲା, ବାପା ମା ମୁଁ କେବେ ବି ଚୋରି କରିନି, ତୁମେ ଯେଉଁ ଭଉଣୀ ଭିଣେଇ କଥା କହୁଥିଲ ସେଇ ଭଉଣୀ ଭିଣେଇ ମୋତେ ଅଳଙ୍କାର ଦେଇଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଆଜି ବାପା ମା, ଆରେ ତୋର ଭଉଣୀ କେହି ନାହାନ୍ତି, ମୁଁ ତୋତେ ମିଛରେ କହିଥିଲି। ବାପା ମିଛରେ କହିଥିଲ? ଆରେ ଦେଖ, ଏ ରାକ୍ଷୀ କେବେ ମିଛ ନୁହଁ, ଏ ଅଳଙ୍କାର କେବେ ମିଛ ନୁହଁ। ହଁ ମନ ପଡ଼ିଲା, ମୁଁ କଷ୍ଟ ପାଇଲେ ତାଙ୍କୁ ଡାକିବାକୁ ପଡ଼ିବ, ଦେଖିବ ମୁଁ ଡାକିବି, ସେ ନିଶ୍ଚିନ୍ତ ଆସିବେ। ଭିଣେଇ ଭାଇକୁ ମୁଁ ଡାକିଲେ ସେ ନିଶ୍ଚିନ୍ତ ଆସିକି ସତ କଥା କହିବେ। ସଙ୍ଗେ ସଙ୍ଗେ ପ୍ରାର୍ଥନା କଲେ, କହିଲେ ତୁମେ ଆସ, ମୁଁ ଏଠି ମାଡ଼ ଖାଇଲିଣି। ସଙ୍ଗେ ସଙ୍ଗେ ଆଉ ସୀତାରାମ ସହିପାରିଲେନି। ପ୍ରଭୁ ରଘୁନାଥ ମା ଜାନକୀ ଆସି ପ୍ରକଟିତ ହେଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଉଦ୍ଭାସିତ ହୋଇଗଲା ସେ ବନ୍ଦିଶାଳା। ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତେ। ଏହି ସମୟ ଭିତରେ ଛୋଟିଆ ବାଳକର ଭଲ ପାଇବାରେ ମୁଁ ବଶୀଭୂତ ହୋଇଯାଇଥିଲି ବୋଲି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ଏ କଥାକୁ ଶୁଣି ପ୍ରଭୁଙ୍କୁ ମଧ୍ୟ ଦର୍ଶନ କଲେ ସମସ୍ତେ। ବାଳକଙ୍କୁ କୃତକୃତ୍ୟ ହୋଇ ବାଳକକୁ ପ୍ରଶଂସା କଲେ। ଆଉ ଆଶ୍ଚର୍ଯ୍ୟ ଏହି ଦିନ, ଆଉ ଯେଉଁ ଆଶ୍ଚର୍ଯ୍ୟ ଘଟଣାକୁ ଆଜି ଘଟିଲା ସମସ୍ତେ ଦେଖିଲେ। ଆଉ ଏହି ସମୟ ଭିତରେ ପ୍ରୟାଗ ଦାସ କହିଲେ ରାମକୁ, କହିଲେ ଦେଖିଲ ମୁଁ କେତେ ମାଡ଼ ଖାଇସାରିଲିଣି, କେତେ ମାଡ଼ ମୋ ପିଠିରେ ବସିଛି ଦେଖ। ପ୍ରଭୁ ରାମ କହିଲେ ଆଚ୍ଛା ତୁମେ ମାଡ଼ ଖାଇଛ, ମୁଁ କ'ଣ ମୋତେ କ'ଣ କଷ୍ଟ ହେଇନି? ଆରେ ମୁଁ ପରା ତୁମକୁ ଏତେ ଭଲ ପାଏ, ଏତେ ଶ୍ରଦ୍ଧା କରେ, ସେଇଥିପାଇଁ ଅଳଙ୍କାରକୁ ଦେଇଥିଲି। ଆଉ ପ୍ରକୃତରେ ତୁମକୁ କଷ୍ଟ ହେଇଛି ଯେତିକି, ମୋତେ ବି କଷ୍ଟ ହେଇଛି ସେତିକି। ନା ତୁମେ କଷ୍ଟଟା ଅନୁଭବ କରିପାରୁନ, ଏତିକି ମାଡ଼ ତୁମ ପିଠିରେ ବସିଥିଲେ ଜାଣିପାରିଥାନ୍ତ। ନା ଚାହୁଁଛ ନା କେତେ ମାଡ଼ ତୁମ ପିଠିରେ ବସିଛି, ଯେତିକି ମାଡ଼ ତୁମେ ଚାହୁଁଛ ମୋ ପିଠିରେ ବସିବା ପାଇଁ? ତ ସଙ୍ଗେ ସଙ୍ଗେ ପ୍ରଭୁ ରାମ ପିଠି ଦେଖେଇ ଦେଉଛନ୍ତି। କହିଲେ ଏ ପ୍ରୟାଗ ଦାସ ମାର, ମୋ ପିଠି ଦେଖାଉଛି ତୁମକୁ। ଭକ୍ତବତ୍ସଳ ଭଗବାନ ପରା ସେ ପିଠି ଦେଖେଇଦେଲେ। ଆଉ ଏଇ ସମୟ ଭିତରେ ପ୍ରୟାଗ ଦାସ କ'ଣ କଲେ ନା ବିଧାଟିଏ କରିକି କହିଲେ, ପ୍ରଭୁ ଆପଣ ଜାଣିପାରିବେ ମୋ ପିଠିରେ କେତେ ବିଧା ବସିଛି, ହେଲେ ମୁଁ ଆଜି ମାରିବିନି ଆପଣଙ୍କ ପିଠିକୁ। ସମସ୍ତ ଆଜି ଦୁନିଆ ଭିତର ଭଉଣୀର ସାନ ଭାଇଟି ଯିଏ ଶଳା, ସିଏ ବେଦୀ ଉପରେ ବସିଲା ବେଳେ ନିଶ୍ଚିନ୍ତ ଏଇ ବିଧାଟା ତା ଭିଣେଇକୁ ମାରିବ। ଆଉ ମାରିସାରିବା ପରେ ଗୋଟିଏ କଥା ଅନୁଭବ କରେଇଦେବ, ମୋ ଭଉଣୀକୁ କେବେ କଷ୍ଟ ଦେବନି, ନହେଲେ ଏ ବିଧା କଥା ମନେ ପକେଇବ। ମୋ ଭଉଣୀକୁ କେବେ ହେଲେ ଆଖିରୁ ତାର ଯେମିତି ଲୁହ ନ ଗଡ଼େ, ନହେଲେ ଏଇ ଛୋଟିଆ ଭାଇର ବିଧା ଖାଇବାକୁ ପଡ଼ିବ। ଭକ୍ତବନ୍ଧୁ, ସେଦିନ ପ୍ରୟାଗ ଦାସ ସିନା ପ୍ରଭୁ ରଘୁନାଥଙ୍କୁ ଆଜି ବିଧା ମାରିକି ଶଳା ବିଧା ମାରି ପରିଚୟ ଦେଇନଥିଲେ, କିନ୍ତୁ ସେଇ ଦିନଠାରୁ ଆଜି ଚାରିଆଡ଼େ ଗୋଟିଏ ପ୍ରଥା ରହିଥିଲା, ବେଦୀ ଉପରେ ସାନ ଭାଇଟି ତା ଭିଣେଇକୁ ଆଜି ବି ଶଳା ବିଧା ମାରେ। ଆଉ ଭକ୍ତବନ୍ଧୁ, କିନ୍ତୁ ଏ ବିଧା ତୁମକୁ ମନେ ପକେଇଦବ, କେହି ଜଣେ ତାର ଅଛି, ଗୋଟିଏ ଭାଇ ଅଛି। ଆଉ ଏ ବିଧା କଥା ମନେ ପଡ଼ିଲେ ନିଶ୍ଚିନ୍ତ ତୁମେ ଆଉ ସେଇ ଭୁଲକୁ କେବେ କରିବନି। ଭକ୍ତବନ୍ଧୁ, ଚାରିଆଡ଼େ ସେଇ କଥା ରହିଲା। ଆଉ ଆଜି ବି ପ୍ରୟାଗ ଦାସଙ୍କ କଥା ଭାବିଲେ ଭାରି ଆନନ୍ଦ ଲାଗେ, କାହିଁକି ନା ପ୍ରୟାଗ ଦାସ ନାହାନ୍ତି ସତ, କିନ୍ତୁ ଶଳା ବିଧା ରହିଛନ୍ତି, ଯେଉଁଠି ସାନ ଭାଇର ପରିଚୟ ଦିଅନ୍ତି ସେ ବିଧା। ଆଉ ଯେଉଁ ବିଧା ଭିଣେଇ ପିଠିରେ ବସେଇ ପ୍ରମାଣିତ କରିଦିଅନ୍ତି ସମସ୍ତ ଭଉଣୀର ସାନ ଭାଇ ବା ଶଳା ଯେ ବି ଭଉଣୀକୁ କଷ୍ଟ ମୋର ଦେବନି, ନହେଲେ ବିଧା କଥା ସେତେବେଳେ ମନେ ପକେଇବ ଯେତେବେଳେ ମୋ ଭଉଣୀକୁ ତୁମେ ଯନ୍ତ୍ରଣା ଦେବ, ଯେତେବେଳେ ମୋ ଭଉଣୀକୁ ତୁମେ କଷ୍ଟ ଦେବ, ଇଏ ସାନ ଭାଇର ଏ ବିଧାଟା ସେତେବେଳେ ତୁମର ମନେ ପଡ଼ିଯିବ। ଭକ୍ତବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ସହିତ କୁହାଯାଏ ଏହି କାରଣରୁ ଆଜି ବି ବେଦୀ ଉପରେ ଶଳା ଯାଇ ତା ଭିଣେଇକୁ ବିଧାଟିଏ ମାରେ। ଆଉ ଭକ୍ତବନ୍ଧୁ, ଆଠ ଆନନ୍ଦ କ'ଣ ହେଇପାରେ? ପ୍ରଭୁ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ନିଶ୍ଚିନ୍ତ ଏ ଭିଡ଼ିଓକୁ ଆଗକୁ ସେୟାର କରିବା ସହିତ ଆଗକୁ ତ ଆସୁଛି ରାକ୍ଷୀ ପୂର୍ଣ୍ଣମୀ, ଯାହାର କେହି ନାହାନ୍ତି ତାର ପ୍ରଭୁ ଅଛନ୍ତି, ଯାହାର ପ୍ରକୃତରେ ଭଉଣୀ ନାହାନ୍ତି ତାଙ୍କର ଭଉଣୀ ରୂପରେ ମା ଜାନକୀ ଅଛନ୍ତି, ଆଉ ଯାହାର କେହି ଭାଇ ନାହାନ୍ତି ତା ପାଇଁ ଜଗନ୍ନାଥ ଅଛନ୍ତି। ଭକ୍ତବନ୍ଧୁ, ଏମିତି ସୁନ୍ଦର ସୁନ୍ଦର କଥାକୁ ଶୁଣିବା ପାଇଁ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଯଥାଶୀଘ୍ର ସେୟାର କରନ୍ତୁ। କେହି ଜଣେ ମନୁଷ୍ୟ ନିଶ୍ଚିନ୍ତ ଯଦି ଦୁଃଖରେ କଷ୍ଟ ଭିତରେ ପଡ଼ିଥିବ, ଭିଡ଼ିଓରେ ତାକୁ ଆନନ୍ଦ ଲାଗିବ। ଯାହାର ଭଉଣୀ ନାହାନ୍ତି, ଯାହାର କେହି ଭାଇ ନାହାନ୍ତି, ନିଶ୍ଚିନ୍ତ ଭିଡ଼ିଓ ତାକୁ ଆନନ୍ଦ ଆଉ ଉତ୍ସାହ ଦେବ। ଯାହାର କେହି ନାହାନ୍ତି ତାର ପ୍ରଭୁ ଅଛନ୍ତି ବୋଲି। ଭିଡ଼ିଓଟୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାବ ଦିବାକର ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।